ଆଜି ବିଶ୍ୱ ହସ୍ତି ଦିବସ, ୱାର୍ଲଡ ଏଲିଫ୍ୟାଣ୍ଟ ଡେ, ଏବଂ ଆମେ ଅଛୁ ବର୍ତ୍ତମାନ ନନ୍ଦନକାନନ ପାଖରେ। କିନ୍ତୁ ଏଠାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଅଭିନବ ଉପାୟରେ ଜଣେ ପ୍ରୋଟେଷ୍ଟ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଜଣେ ବ୍ୟକ୍ତି ସେଭ୍ ମି, ଗୋଟେ ମୃତ ହାତୀର ପୋଷ୍ଟର ହାତରେ ଧରି ସେଭ୍ ମି ଲେଖିକି ଏଠି ପ୍ରୋଟେଷ୍ଟ କରୁଛନ୍ତି। ଯେଉଁଭଳି ଭାବରେ ଯେଉଁ ରାଜ୍ୟରେ ହାତୀମାନଙ୍କର କ୍ରମାଗତ ଭାବରେ ମୃତ୍ୟୁବରଣ ହେଉଛି, ଶିକାରୀମାନଙ୍କ ଦ୍ୱାରା ହତ୍ୟା କରାଯାଉଛି, ତାଙ୍କର ଦାନ୍ତ ଏବଂ ବିଭିନ୍ନ ଜିନିଷକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ବିକ୍ରି କରିବା ପାଇଁକି, ତା ପରବର୍ତ୍ତୀ ସମୟରେ ମୃତ୍ୟୁ ପରେ ବନ ବିଭାଗ କ'ଣ ପାଇଁ କାର୍ଯ୍ୟ କରୁନାହାନ୍ତି, କ'ଣ ପାଇଁ ତତ୍ପରତା ଦେଖାଉନାହାନ୍ତି, ଓଲଟା ଏସବୁ ଘଟଣାରେ ପର୍ଦ୍ଦା ପକାଇବାକୁ ଚେଷ୍ଟା କରୁଛନ୍ତି। ସେଥିରେ କ'ଣ ମିଳିତ ଭାବରେ କିଛି ଖଳ ବ୍ୟକ୍ତି ଅଛନ୍ତି, ଯାହାକି ଅଭିଯୋଗ ମଧ୍ୟ ଆସୁଛି ବାରମ୍ବାର। ଆମେ ଆଜି ଜଣେ ପ୍ରୋଟେଷ୍ଟ ଯିଏ କରୁଛନ୍ତି, ପୂରବୀ ମ୍ୟାଡ଼ାମ୍, ତାଙ୍କ ସାଙ୍ଗେ କଥା ହେବା। ମ୍ୟାଡ଼ାମ୍, କ'ଣ ରହିଛି ଏ ପ୍ରୋଟେଷ୍ଟର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ଦେଖନ୍ତୁ, ଆଜି ବିଶ୍ୱ ହାତୀ ଦିବସରେ ସମସ୍ତେ ହାତୀ ଦିବସ ପାଳନ କରୁଛନ୍ତି। ଆମେ ଦେଖିଲେ ବି ପଛଆଡ଼େ ନନ୍ଦନକାନନ ଭିତରେ ହାତୀକୁ ଆଣିକି ରଖାହେଇଛି, ଲୋକମାନେ ଦେଖୁଛନ୍ତି, ତାକୁ ଦେଖିକି ଖୁସି ହେଉଛନ୍ତି। କିନ୍ତୁ ଯେଉଁ ହାତୀଟିକୁ ଆଣିକି ରଖାହେଇଛି ସେ ଭଲ ଅଛି। ସେଇ ଗୋଟିଏ ଦୁଇଟି ହାତୀ ଆମର ନନ୍ଦନକାନନରେ ଯିଏ ଭଲ ଅଛନ୍ତି ତାଙ୍କୁ ଡିସପ୍ଲେରେ ରଖାହେଉଛି। କିନ୍ତୁ ମୋର ଓଡ଼ିଶା ବନ ବିଭାଗକୁ କ୍ୱେଶ୍ଚିନ୍ କି ଜଙ୍ଗଲ ଭିତରେ ଯେଉଁ ବାରମ୍ବାର ସବୁଦିନ ହାତୀ ମରୁଛନ୍ତି, ଯେଉଁ ହାତୀମାନଙ୍କ କଙ୍କାଳ ବାହାରୁଛି ମାଟି ତଳୁ, ଆଉ ଯେଉଁମାନଙ୍କର ଡେଡ୍ ବଡି, ଯେଉଁମାନେ ପଏଜନିଂରେ ମରୁଛନ୍ତି, ପ୍ରତିଦିନ ଆମେ ଖବର ପାଉଛୁ କି ମରୁଛନ୍ତି, ତାଙ୍କ ପାଇଁ ବନ ବିଭାଗ ଆଜି ପର୍ଯ୍ୟନ୍ତ କ'ଣ କରିଛି? ସବୁ ଜିନିଷ ତ ବାରମ୍ବାର ଏବେ ଗଣମାଧ୍ୟମରେ ଆସୁଛି। ଆମେ ପେଟିସନ୍ସ ବି ଏବେ ହାଇକୋର୍ଟ ତରଫରୁ ବି ପିସିସିଏଫ୍କୁ କ୍ୱେଶ୍ଚିନ୍ କରାଯାଇଛି କି କ'ଣ କରାହେଉଛି। ତ ଆଜି କିନ୍ତୁ ବନ ବିଭାଗ ତରଫରୁ ହୁଏତ କେଉଁ ଗୋଟେ ଏସି ରୁମ୍ ଭିତରେ ମିଟିଂ ଚାଲିଛି, ହାତୀ ଦିବସ ଉପରେ ଭାଷଣ ଦିଆ ଚାଲିଛି। କିନ୍ତୁ ଆମେ ଏଇ ସିମ୍ବଲିକ୍ ପ୍ରୋଟେଷ୍ଟ ଏଇଥିପାଇଁ କରୁଛୁ କି ଆଜ୍ଞା ଆମେ ଏଇଆ ଚାହୁଁଛୁ, ଏଇ ସିମ୍ବଲିକ୍ ପ୍ରୋଟେଷ୍ଟ ଆମେ ଏଇଥିପାଇଁ କରିଛୁ କି ଆମେ ଏଇ ଜିନିଷଟାକୁ ଦୃଢ଼ ବିରୋଧ କରୁଛୁ କି ଯେଉଁଠି ଜଙ୍ଗଲରେ ଏତେ ଶହ ଶହ ହାତୀ ମରୁଛନ୍ତି, ଗତ 2 ମାସରେ ଆପଣ ଦେଖିବେ ପ୍ରତି ଅଲ୍ଟରନେଟିଭ୍ ଡେରେ ହାତୀ ମୃତ୍ୟୁର ଖବର ଆସୁଛି।
ଆପଣ ଚାହୁଁଛନ୍ତି କ'ଣ?
ସେ ଟାଇମ୍ରେ ଯାଇକି ହାତୀ ଦିବସ ପାଳନ କରିକି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକି ଆ ଉପରେ ହାତୀ ଦିବସ ପାଳନ କରିବାଟା ୟାଙ୍କ ପାଇଁ, ହାତୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପମାନ। ଆପଣମାନେ ଦୋଷୀକୁ ଦଣ୍ଡ ଦିଅନ୍ତୁ। ବନ ବିଭାଗରେ ଦୋଷୀ ବସିଛନ୍ତି, ଉପର ବିଭାଗର
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେଉଁ ହାତୀ ସବୁ ମୃତ୍ୟୁବରଣ କରୁଛନ୍ତି ତା ପଛରେ କିଛି ମାନେ ଅଧିକାରୀଙ୍କ ହାତ ରହୁଛି?
ଶିକାରୀମାନେ ଆଜ୍ଞା ହାତୀଟାକୁ ମାରିଦେଲେ, ଛାଡ଼ି ଦେଇକି ଗଲେ। ଶିକାରୀର କାମ ନାହିଁ କି ସେ ମାଟି ଖୋଳିବ, ପୋତିକି ଯିବ। ମାଟି ତଳେ ପୋତୁଛି କିଏ ହାତୀଙ୍କୁ? ଜଙ୍ଗଲ ଭିତରେ ବିନା ଜଙ୍ଗଲ ବିଭାଗର ଜାନକାରୀରେ ଭିତରେ ଜଙ୍ଗଲ ଭିତରେ ହାତୀ ପୋତା କେମିତି ହେଉଛି? ଗୋଟିଏ ନୁହଁ, ଦୁଇଟି ନୁହଁ, ବାରମ୍ବାର ବାରମ୍ବାର କଙ୍କାଳ ବାହାରି ଚାଲିଛି, ଆହୁରି ବାହାରିବ ଆଗକୁ। ତାକୁ ଯଦି ଜଙ୍ଗଲ ବିଭାଗ ଜାଣିପାରୁନାହାନ୍ତି ତାହେଲେ ସେଟା ବି ତାଙ୍କର ଦୋଷ। ଯଦି ଗୋଟେ କଷ୍ଟଡି ଗୋଟେ ଆଠଗଡ଼ ଡିଭିଜନରେ ଯଦି 2 ମାସ ଭିତରେ 7ଟା 5ଟା ହାତୀର କଙ୍କାଳ ବାହାରିଲାଣି, ଆଠଗଡ଼ ଡିଏଫ୍କୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସରକାର କିଛି ଆକ୍ସନ୍ ନେଇନାହାନ୍ତି? କ'ଣ ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇନି? ସେ କି ପ୍ରକାରର ବ୍ୟବସ୍ଥା କରିଛନ୍ତି ଆଠଗଡ଼ରେ? ହାତୀ ସିଏ ସୁରକ୍ଷା ପାଇଁ ରହିଛନ୍ତି କି ହାତୀ ମାରିଲେ ତାକୁ ପୋତିବା ପାଇଁ ରହିଛନ୍ତି? ଆମେ ସେଇଟା ପଚାରୁଛୁ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏବଂ ଦୃଢ଼ ପ୍ରତିକ୍ରିୟା ରଖୁଥିଲେ ଯିଏ ଅଛନ୍ତି ସାମାଜିକ କର୍ମୀ ଏବଂ ଯିଏ ପଶୁପ୍ରେମୀମାନେ ଅଛନ୍ତି, ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସ୍ୱର ଦେଖାଗଲାଣି ଯେ ବିଭିନ୍ନ ବିଭାଗରେ ଯେଉଁ ହାତୀ ବା ବନ ବିଭାଗ ଯେଉଁ ଅଛି, ହାତୀର କାମରେ ଯିଏ ନିୟୋଜିତ ଅଛନ୍ତି ସେମାନେ କରୁଛନ୍ତି କ'ଣ? ଯଦି ଜଙ୍ଗଲ ଭିତରେ ହାତୀ ମରିଯାଉଛି ତେବେ ପୋତୁଛି କିଏ? ଯଦି ଏହା ପୋତା ଯାଉଛି ବନ ବିଭାଗର ମାନେ ସୂଚନା ଅନୁସାରେ ବା ବନ ବିଭାଗର ଆଦେଶ ଅନୁସାରେ, ତେବେ ଏଥିପାଇଁ ଦାୟୀ କିଏ?
ଉଠେଇ ଦିଅନ୍ତୁ ହାତୀ। ସବୁ ଶୋଇ ଅସୁବିଧା କ'ଣ ଅଛି?